ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବି କେଶ ଝଡ଼ୁଛି, କେଶ ଝଡ଼ି ଝଡ଼ି ପତଳା ହେଇଗଲାନି ଆଉ କେଶ ଏକଦମ ରୁଖା ଶୁଖା ଡ୍ରାଏ ଝାଡ଼ୁ ଭଳିଆ ହେଇଯାଇଛି, କେଶରେ ପେଚେସ୍ ଆସିଯାଇଛି, ଝଡ଼ି ଝଡ଼ି ପୁରା ପତଳା ହେଇଗଲାଣି ଆଉ ଆପଣଙ୍କର କେଶ ଅସମୟରେ ପାଚି ବି ଯାଉଛି, ତା ସହିତ କେଶ ଏକଦମ ପତଳା ଆଉ ଲମ୍ବା ବି ହେଉନି, ତାହେଲେ ଏଇ ନୁସ୍କା ବା ଏଇ ହୋମ୍ ରେମେଡ଼ିକୁ ପ୍ରୟୋଗ କରନ୍ତୁ। ଏଇଟା ବହୁତ ସହଜ ଆଉ ବହୁତ ଇଫେକ୍ଟିଭ୍। ଇଏ ନିଶ୍ଚିତ ଭାବରେ ଆପଣଙ୍କ କେଶ ଝଡ଼ିବାକୁ ବନ୍ଦ କରିବ, ତା ସହିତ କେଶକୁ ସାଇନିୟର କରିବ, ସ୍ମୁଥର କରିବ, ତା ସହିତ କେଶକୁ ଲମ୍ବା କରିବ, ଘନ କରିବ। ତେବେ ସେଥିପାଇଁ ମୁଁ ନେଉଛି ଏଠି ମେଥି ତେଲ। ମେଥି ତେଲ ତ ଆପଣ ଜାଣିଥିବେ, ଘରେ ବି ବନେଇ ହେବ, ତ ସେମିତି ଘରେ ବନେଇ ନିଅନ୍ତୁ ଆଉ ପ୍ରୟୋଗ କରନ୍ତୁ, ଏ ବେଶୀ ଇଫେକ୍ଟିଭ୍ ହେବ। ତେବେ ମୁଁ ନେଉଛି ଏଠି ଗୋଟେ ଚାମଚ ମେଥି ତେଲ, କାହିଁକିନା ମେଥି ତେଲ ଆମ କେଶ ମୂଳକୁ ଷ୍ଟ୍ରଙ୍ଗ କରେ, କେଶକୁ ବଢ଼େଇବାରେ ସାହାଯ୍ୟ କରେ ଆଉ କେଶକୁ ଝଡ଼ିବାରୁ ରକ୍ଷା କରେ। ଯଦି ଆପଣଙ୍କ କେଶ ବେଶୀ ଲମ୍ବା, ତାହେଲେ ଆପଣ ୟାର ଡବଲ୍ କ୍ୱାଣ୍ଟିଟି ନେଇପାରନ୍ତି। ତେବେ ମୁଁ ଏଠିରେ ଏଡ଼୍ କରୁଛି ଗୋଲାପ ଜଳ। ଗୋଲାପ ଜଳ ଆମ କେଶ ମୂଳକୁ କ୍ଲିନ୍ କରେ, ବହୁତ ଭଲ ଭାବରେ କ୍ଲିନ୍ କରେ, ଯେଉଁ ମଇଳା ଥାଏ କ୍ଲିନ୍ କରେ। ତା ସହିତ କ୍ଲିନ୍ ହେବା ସହିତ କେଶ ମୂଳକୁ ଷ୍ଟ୍ରଙ୍ଗ କରେ, ହେୟାର ଫଲିକଲ୍ସକୁ ଷ୍ଟ୍ରଙ୍ଗ କରେ। ସେଥିପାଇଁ କେଶ ଝଡ଼ିବା ଧୀରେ ଧୀରେ ବନ୍ଦ ହେଇଯାଏ। ତେଣୁକରି ଏଥିରେ ଗୋଲାପ ଜଳରେ ଅଛି anti bacterial, anti inflammatory properties, ଯେଉଁଟାକି କେଶ ମୂଳକୁ ଷ୍ଟ୍ରଙ୍ଗ କରେ ଆଉ ବ୍ୟାକ୍ଟେରିଆକୁ ରିମୁଭ୍ କରେ। ଯଦି କେଶ ମୂଳରେ କିଛି ଇଚିଂ ହେଉଥିବ ତାକୁ ଠିକ୍ କରିବ, କେଶ ମୂଳକୁ କ୍ଲିନ୍ କରିବ, ତା ସହିତ କେଶ ମୂଳକୁ ଷ୍ଟ୍ରଙ୍ଗ କରିବ। ଆଉ କେଶ ମୂଳକୁ ଷ୍ଟ୍ରଙ୍ଗ ତ କରିବ, ତା ସହିତ ଇଏ ଗୋଟେ ଭଲ କଣ୍ଡିସନର। ଇଏ କେଶକୁ କଣ୍ଡିସନର କରିବ, ମାନେ ଆପଣଙ୍କ କେଶକୁ ସାଇନିୟର ଲୁକ୍ ଦେବ, ସିଲ୍କିୟର ବନେଇବ। ଇଏ କେଶ ମୂଳକୁ ଷ୍ଟ୍ରଙ୍ଗ କରୁଥିବାରୁ ଆମର କେଶ ଝଡ଼ା ଧୀରେ ଧୀରେ ବନ୍ଦ ହେଇଯିବ, ତା ସହିତ କେଶ ମୂଳ ଷ୍ଟ୍ରଙ୍ଗ ହେବ, କ୍ଲିନ୍ ରହିବ, ବ୍ୟାକ୍ଟେରିଆ ମୁକ୍ତ ରହିବ ଆଉ ଆପଣଙ୍କ କେଶ ସିଲ୍କି ହେବ, ସାଇନିୟର ହେବ। ତେବେ ୟାକୁ weekly 3 to 4 times apply କରନ୍ତୁ। ଆପ୍ଲାଏ କରିସାରିଲା ପରେ ଭଲ ଭାବରେ ଆପ୍ଲାଏ କରନ୍ତୁ, ଜେଣ୍ଟଲି ଆପ୍ଲାଏ କରନ୍ତୁ, ମସାଜ କରନ୍ତୁ ସ୍କାଲ୍ପରେ ବି, ଚୁଟି ମୂଳକୁ ବି। ତଦ୍ୱାରା ଯଦି କେଶ ସାରା ଭଲ ଭାବରେ ତେଲ ଆପ୍ଲାଏ କରିବେ, ତାହେଲେ ଇଏ ଦି ମୁହଁ ଯେଉଁ ଆମର ଫାଟି ଯାଇଥାଏ କେଶ ମୁହଁ, ତାକୁ ମଧ୍ୟ ଠିକ୍ କରିବ। ତେବେ କେଶ ମୂଳରେ ଭଲ ଭାବରେ ଅଏଲ୍ କରିସାରିଲା ପରେ ଆପଣ କେଶକୁ କୁଣ୍ଡେଇ ନେବେ, ତଦ୍ୱାରା ଯେଉଁ ଆମର କମଜୋର ବା ଦୁର୍ବଳ କେଶ ଥିବ ସେ ଉପୁଡ଼ିଯିବ, ଆପଣଙ୍କର ଷ୍ଟ୍ରଙ୍ଗ କେଶ ରହିବ। ତେବେ ୟାକୁ କେବଳ ପ୍ରତ୍ୟେକ ଦିନ ବା ଦିନେ ଛାଡ଼ି ଦିନେ ଆପଣ ଗାଧୋଇବା ଆଗରୁ 2 ଘଣ୍ଟା ଆଗରୁ ଲଗେଇ ନିଅନ୍ତୁ। କେଶ ମୂଳ ଷ୍ଟ୍ରଙ୍ଗ ହେବ, ସାଇନିୟର ହେବ, କେଶ ଭଲ ଭାବରେ ବଢ଼ିବ ମଧ୍ୟ ଆଉ ଆପଣଙ୍କର କେଶର ସମସ୍ତ ପ୍ରୋବ୍ଲେମ୍ ଧୀରେ ଧୀରେ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଏଇଟା ବହୁତ ଇଫେକ୍ଟିଭ୍, ବହୁତ ସହଜ ମଧ୍ୟ। ଆକୁ ଆପଣ ବି ଆପ୍ଲାଏ କରନ୍ତୁ ଆଉ କେଶ ମୂଳକୁ ଷ୍ଟ୍ରଙ୍ଗ କରନ୍ତୁ, ସିଲ୍କିୟର କରନ୍ତୁ, ତା ସହିତ କେଶ ଝଡ଼ିବାକୁ କମ୍ କରନ୍ତୁ। ତେବେ ଏ ଥିଲା ଭିଡ଼ିଓଟି। ଆଶା କରୁଛି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।